ହ୍ୟାଲୋ, ହାଏ, ନମସ୍ତେ। ମୁଁ ଆପଣମାନଙ୍କ ଆମ୍ ଚନ୍ଦନ। ଏବେ ମୁଁ ବାହାରି ପଡ଼ିଛି ଆମ ପଣସପଦା ଆଡ଼େ। ତ ଆମ ପଣସପଦା ଆଉ ଆମ୍ବପଦା ତ ସବୁ ଦେଖିବେ ଏଇ ବ୍ଲଗ୍ରେ, ଭଲସେ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ଆଉ ବିପିନ ଭାଇ ବାହାରି ପଡ଼ିଛୁ। ବିପିନ ଭାଇ ସେ ତା ଘରକୁ ଯାଇଛି କ'ଣ ଆଣିବା ପାଇଁ ବ୍ୟାଗ୍ ଫ୍ୟାଗ୍। ତ ବ୍ୟାଗ୍ ଆଣିକି ଆମେ ବାହାରି ପଡ଼ିବୁ ଆମ ପଣସପଦା ଆଡ଼େ। ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ଟା ଦେଖିବେ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଏବେ ଆମେ ବାହାରି ପଡ଼ିଲୁ ପଣସ ପାଇଁ। ତ ଏଇଟା ହେଉଛି ନାଇଁ ପୁରା ଖରାକୁ ପୁରା ଗାମୁଛା ଫାମୁଛା ଘୋଡ଼େଇକି ବସି ପଡ଼ିଛି। ଯାଇଥିଲି। ଏବେ ଆମେ ଥଣ୍ଡା କିଣିକି ବାହାରି ପଡ଼ିଲୁ ପଣସପଦାକୁ। ଆଜି ତ ନୟାଗଡ଼ରେ ମୋତେ ଲାଗୁଛି 42 ଡିଗ୍ରୀର ସେଲସିୟସର ଖରା ହେଇଥିବ ବୋଧେ। ବହୁତ ଗରମ। ଆମେ ଏବେ ରହିଯାଇଛୁ ଆମ୍ବ ଗୋଟେଇବା ପାଇଁ। ରାସ୍ତା ସାରା ପୁରା ଆମ୍ବ ପଡ଼ିଛି। ଗୋଟା ଗୋଟା, ଶୀଘ୍ର ଗୋଟା। ମୁଁ ପୁରା ଥମ୍ସଅପ୍ ପିଇକି ଚିଲ୍ଡ। ଏଇଠି ବିପିନ ଭାଇ ଆମ୍ବ ଗୋଟାଏ ଲାଗିଛି। ଏଇପଟେ ଆମେ ଯିବୁ। ଏବେ ଆମେ ଆମ୍ବ ଗୋଟେଇକି ବାହାରି ପଡ଼ିଲୁ ପଣସପଦା ଆଡ଼େ। ପାଚିନି, ଅଳ୍ପ ପାଚିଛି। ଏଠି ମଉସା ଏଠି ଆମ୍ବ ଗୋଟେଇ ଆସିଥିଲେ। ଆମ୍ବ ଗୋଟା, ଆମ୍ବ ଗୋଟା, ଶୀଘ୍ର ଶୀଘ୍ର। ଆହୁରି ଆମର ଅଛି, ପଦା ଅଛି, ଦେଖିବା। ହୁଁ, ଭଲ ପଡ଼ିଛି। ଏଇଟା ହେଉଛି ଆମର ପଥର ଖଣି। ଏଇ ସବୁ ତ ଜାଗା ହେଉଛି ଆମର ଏବେ ଆମର ଆଉ ଆମ ବଡ଼ ବାପାଙ୍କ ଘର। ଏଇଠି ଖାଲି ଆମ୍ବ ଗୋଟେବାରେ ଆମେ ମାନେ ବ୍ୟସ୍ତ ହେଇଯାଇଛୁ। ପବନ ମାନେ ଅଲଗା ପ୍ରକାର ପବନ ହେଉଛି ଏପଟେ। ତ ବିପିନ ଭାଇ ଖାଲି ଆମ୍ବ ଗୋଟଉଛି। ଆଉ ଏଇଠି ଗୋଟେ ଠାକୁରାଣୀଙ୍କୁ ସ୍ଥାପନା କରିଛନ୍ତି ପଥର ରଖିକି, ଦେଖିଦିଅ।
ଗୋଟା ଗୋଟା ତୁ। ହଁ, ସେଇଛୁ ଆମ ପଣସ ପଦା ଟିକେ। ଏଇଟା ଗୋଟେ ପଣସ ଗଛ, ଏଇଟା ଗୋଟେ, ତାପରେ ଏପଟେ ଗୋଟେ, ତାପରେ ଆଉ ଗୋଟେ ଏଇଠି ଗୋଟେ ଅଛି। ଆସେ ଭିତରକୁ ଆସେ, ଆସେ। ଦେଖୁନା କି ଗରମ ଲାଗୁଛି ବୋଲି ସେ ପୁରା ସେଇଠି ଠିଆ ହେଇ ପଡ଼ିଛି ପୁରାପୁରି। ମୁଁ ଏବେ ଆପଣଙ୍କ ପାଇଁ ମୋ ପଣସ ପଦା। ଏଇଥର କେତେ ସାରା ପଣସ ଆସିଛି ଦେଖୁଛନ୍ତି। ଏଇଠି ଦେଖିଦିଅନ୍ତୁ କେତେ ସାରା ପଣସ। ଏସବୁ ଆମ ଗଛ, ଏପଟେ ଗୋଟେ, ଏଗୁଡ଼ାକ ସବୁ। ଆଉ ଆମ୍ବ ଫିଲ୍ଡ ହେଉଛି ସେପଟେ, ଯେଉଁ ପୁରାପୁରି ସେଇଠି ଦେଖୁଛନ୍ତି, ସେଇଟା ହେଉଛି ଆମ୍ବ ଫିଲ୍ଡ। ଆମର ପଣସ ତୋଳା ସରିକି ଆମ୍ବ ଗୋଟା ସରିଲା, ତ ଟିକେ ରେଷ୍ଟ ନେଉଛୁ ଏବେ ଗୋଟେ ଜାଗାରେ ବସିକି। ଜାଗାଟା ଟିକେ ଦେଖିଦିଅ। ଏଇ ଜାଗାରେ ବସିକି ଆମେ ଟିକେ ରେଷ୍ଟ ନେଉଛୁ। ରେଷ୍ଟ ନେଇ ସାରିଲା ପରେ ଆଉ ଥରେ ବାହାରି ପଡ଼ିବୁ ଆମେ ଘରକୁ। ତ ଏଇ ବ୍ଲଗ୍ଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ କରିବେ।